ତେବେ ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ବୟାନ ଦେଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଉ କହିଲେ ସେ ଅନୁଭବଙ୍କ ପାଇଁ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏମିତି କିଛି ବୟାନ ଦେବା ପରେ ଅନୁଭବ ମହାନ୍ତି ରାନୀ ପଣ୍ଡାଙ୍କୁ ଦେଲେ କଡ଼ା ଜବାବ। ଏବଂ ଅଭିନେତା ଅନୁଭବ ମହାନ୍ତି ରାନୀ ପଣ୍ଡାଙ୍କୁ କ'ଣ କହିଲେ ଏବଂ ରାନୀ ପଣ୍ଡା କ'ଣ ପାଇଁ ସୁପ୍ରିମକୋର୍ଟ ଯିବେ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓଟିରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହିଭଳି ନୂଆ ନୂଆ ଓଡ଼ିଆ ଫିଲ୍ମ ଏବଂ ସିନେମା ବିଷୟରେ ଜାଣିବା ପାଇଁ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଗୋଟିଏ ପରେ ଗୋଟିଏ ବଡ଼ ବୟାନ ଦେଇ ଚାଲିଛନ୍ତି। କେତେବେଳେ ସେ ଅନୁଭବ ମହାନ୍ତିଙ୍କ ପାଇଁ ସୁନାର ଚପଲ ଆଣିଦେବେ ତ କେତେବେଳେ କହୁଛନ୍ତି ସେ ତାଙ୍କୁ ବିବାହ କରିବେ। ଆଉ ଏବେ ସେ ପୁଣି କହିଛନ୍ତି ଅନୁଭବ ମହାନ୍ତିଙ୍କ ପାଇଁ ସେ କୁଆଡ଼େ ସୁପ୍ରିମକୋର୍ଟ ଯିବେ ଏବଂ ସେ ଅନୁଭବ ପାଇଁ କେସ୍ ଲଢ଼ିବେ ଏବଂ ତାଙ୍କୁ ନ୍ୟାୟ ଦେବେ। ଏହିଭଳି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ବେଶ ଭାଇରାଲ ହେବାକୁ ଲାଗିଛି। ତେବେ ଗତକାଲି ଅଭିନେତ୍ରୀ ରାନୀ ପଣ୍ଡା ଗୋଟିଏ ସାକ୍ଷାତକାର ଆସି କହିଥିଲେ ସେ ଅନୁଭବଙ୍କ ପାଇଁ ସୁପ୍ରିମକୋର୍ଟ ଯିବେ ଏବଂ ଅନୁଭବଙ୍କ ସପକ୍ଷରେ ଛିଡ଼ା ହୋଇ କେସ୍ ଲଢ଼ିବେ।